ପାର୍ବଣ ଋତୁ ଆସିବା ପୂର୍ବରୁ ସୁନା କିଣିବାକୁ ଯୋଜନା କରୁଥିବା ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଆଗାମୀ ଦିନରେ ସୁନା ଦର ପୁଣି ଥରେ ଉପରମୁହାଁ ହୋଇପାରେ ବୋଲି ବଜାର ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ପାର୍ବଣ ସମୟରେ ଭାରତୀୟ ବଜାରରେ ସୁନାର ଚାହିଦା ସାଧାରଣତଃ ବଢ଼ିଥାଏ। ବିଶେଷକରି ଧନତେରସ, ଦୀପାବଳି ଏବଂ ବିବାହ ଋତୁକୁ ନେଇ ଗହଣା କିଣାକିଣି ବଢ଼ିବାର ସମ୍ଭାବନା ରହିଥାଏ। ଚାହିଦା ବଢ଼ିଲେ ଦର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ଅନ୍ୟପଟେ ଅନ୍ତର୍ଜାତୀୟ ବଜାରରେ ସୁନା ଦର, ଡଲାରର ମୂଲ୍ୟ, ଆମେରିକାର ସୁଧହାର ନୀତି ଏବଂ ବିଶ୍ୱ ଅର୍ଥନୀତିର ଅନିଶ୍ଚିତତା ଭଳି କାରଣ ମଧ୍ୟ ସୁନା ଦରକୁ ପ୍ରଭାବିତ କରିଥାଏ। ବିଶେଷଜ୍ଞମାନଙ୍କ ମତରେ ବିଶ୍ୱ ବଜାରରେ ଅସ୍ଥିରତା ବଢ଼ିଲେ ନିବେଶକମାନେ ସୁନାକୁ ଏକ ସୁରକ୍ଷିତ ନିବେଶ ଭାବେ ଦେଖନ୍ତି। ଫଳରେ ସୁନାର ଚାହିଦା ବଢ଼ି ଦର ମଧ୍ୟ ବଢ଼ିପାରେ। ତେବେ ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁନା ଦର ନିଶ୍ଚିତ ଭାବେ ବଢ଼ିବ ବୋଲି କହିହେବ ନାହିଁ। ବଜାର ପରିସ୍ଥିତି ଅନୁସାରେ ଦର ବଢ଼ିବା କିମ୍ବା କମିବା ଉଭୟ ସମ୍ଭବ। ତେଣୁ ପାର୍ବଣ ସମୟରେ ସୁନା କିଣିବାକୁ ଯୋଜନା କରୁଥିଲେ ଆଜିର ଦର ସହ ଆଗାମୀ ଦିନର ବଜାର ଗତିବିଧିକୁ ମଧ୍ୟ ନଜରରେ ରଖନ୍ତୁ। କେବଳ ଦର ବଢ଼ିବ ବୋଲି ଭାବି ତୁରନ୍ତ ନିଷ୍ପତ୍ତି ନେବା ପରିବର୍ତ୍ତେ ହଲମାର୍କ, ମେକିଂ ଚାର୍ଜ ଏବଂ ଅନ୍ୟାନ୍ୟ ଶୁଳ୍କ ଯାଞ୍ଚ କରି ସୁନା କିଣନ୍ତୁ। ପାର୍ବଣ ଋତୁରେ ସୁନା ଦର କେଉଁ ଦିଗକୁ ଯିବ, ବଢ଼ିବ ନା କମିବ, ଏବେ ତାହା ଉପରେ ସମସ୍ତଙ୍କ ନଜର। Bureau report, Times One Odia.